ନିର୍ବାଚନ ମଇଦାନରେ ଲାଲୁଙ୍କ ଝିଅ। ଏହା ସହ ସରଗରମ ହୋଇଛି ବିହାର ରାଜନୈତିକ ଆଲୋଚନା। ଗୁରୁବାର ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଔରଙ୍ଗାବାଦର ଦାଉଦନଗରରେ ପହଞ୍ଚିଥିଲେ। ରୋହିଣୀଙ୍କ ଆଗମନ ସହିତ ରାଜନୈତିକ ଆଲୋଚନା ପୁଣି ଥରେ ତୀବ୍ର ହୋଇଛି। ସେ କାରାକାଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ନେଇ ମଧ୍ୟ ଏକ ଜୋରଦାର ଆଲୋଚନା ହୋଇଛି। ସେ ଦାଉଦନଗରରେ ପାଦ ଦେବା ମାତ୍ରେ ତାଙ୍କ ସମର୍ଥକମାନେ ଜୋରରେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ରୋହିଣୀ ଆଚାର୍ଯ୍ୟଙ୍କର ଦାଉଦନଗରର ହିସନ ବିଗହାରେ ଶାଶୁଘର ଅଛି। ସେ ତାଙ୍କ ଶାଶୁଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀରେ ଗୁରୁବାର ଏଠାକୁ ଆସିଥିଲେ। ଏହି ଉତ୍ସବରେ ତାଙ୍କ ବଡ଼ ଭାଇ ତଥା ମନ୍ତ୍ରୀ ତେଜସ୍ୱୀ ପ୍ରତାପ ଯାଦବ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ ବୋଲି ଗଣମାଧ୍ୟମର ପ୍ରଶ୍ନ ଉପରେ ରୋହିଣୀ ଉତ୍ତର ଦେବାକୁ ମନା କରିଦେଇଥିଲେ, କିନ୍ତୁ ପରୋକ୍ଷରେ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି। ତେବେ ଏଠାରେ ସୂଚନା ଦିଆଯାଇପାରେ ଯେ 2002 ମସିହାରେ ରୋହିଣୀ ମୁମ୍ବାଇର ବାସିନ୍ଦା ତଥା ଆୟକର ଅଧିକାରୀ ରାଓ ରଣଭାଇ ଜୟଙ୍କ ପୁଅ ସମରେଶ ସିଂଙ୍କୁ ବିବାହ କରିଥିଲେ। ଆଉ ସେହି ବର୍ଷ ଏହି ଗାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା, କାରଣ ବର୍ତ୍ତମାନର କଂଗ୍ରେସ ରାଜ୍ୟ ସଭାପତି ନିଜ ପାଣ୍ଠିରେ ତାଙ୍କ ଶାଶୁଘର ପର୍ଯ୍ୟନ୍ତ ରୋହିଣୀ ସମରେଶ ପଥ ନିର୍ମାଣ କରିଥିଲେ। ବିଦ୍ୟୁତ ବିଭାଗର ଅଧିକାରୀମାନେ ମଧ୍ୟ ଗାଁରେ ଅନେକ ବିଦ୍ୟୁତ ପୋଲ ପୋତି ଦେଇଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲା। ଏହାକୁ ନେଇ ଦେଶ ତଥା ବିଦେଶରେ ମଧ୍ୟ ବହୁ ଆଲୋଚନା କରାଯାଇଥିଲା। ନିକଟରେ ମଧ୍ୟ ଲାଲୁଙ୍କୁ କିଡନୀ ଦେଇ ଝିଅ ରୋହିଣୀ ଆଚାର୍ଯ୍ୟ କେବଳ ବିହାରର ଝିଅମାନଙ୍କର ଆଇକନ୍ ହୋଇନଥିଲେ, ବରଂ ପିତାଙ୍କ ପାଇଁ ଝିଅର କର୍ତ୍ତବ୍ୟ କ'ଣ ତାହା ଦେଶକୁ ବୁଝାଇଥିଲେ। ଆଉ ବର୍ତ୍ତମାନ ରୋହିଣୀ ଲୋକସଭା ନିର୍ବାଚନରେ ଲଢ଼ିବାକୁ ନେଇ ଜେଡିୟୁରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି, କାରଣ ବର୍ତ୍ତମାନ କାରାକାଟର ସାଂସଦ ହେଉଛନ୍ତି ଜେଡିୟୁର ମହାବାଲି ସିଂ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।